6 ବର୍ଷର ସମସ୍ୟା ସମାଧାନ କରିବା ଲାଗି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ପ୍ରଶାସନ ଆମ କଥା ଶୁଣିଥିଲା। 6 ଦିନରେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ଆମ କାମ କରିବା ଲାଗି RI sir ଆସିଥିଲେ, ତହସିଲଦାର ଆସିଥିଲେ, BDO sir ଆସିଥିଲେ, JE sir madam ଆସିଥିଲେ, ସମସ୍ତେ ଆସିଥିଲେ। ତାପରେ ସେ ଆମକୁ କହିକିରି ଗଲେ କି ସରପଞ୍ଚ ସାର୍ଙ୍କୁ କହିଦେଇ ଯାଉଛୁ, ଏଇ ତାରିଖରେ ଖୋଳିଦେବେ, ଟିକେ ପାଗ ହେଲେ ଖୋଳା ହେଇଯିବ। ଖୋଳିଦେଲା ପରେ ପାଣିଟା ନିଷ୍କାସନ ହେଇଯିବ, ଲୋକ କାରବାର କରିବେ। ଖରାଦିନ ହେଲେ ଆର ଡ୍ରେନେଜ୍ କେମିତି କ'ଣ ହେବା କଥା ଆମେ ସେଟା ଆମର ପ୍ରଶାସନ ବୁଝିବ। ତାପରେ ଆସିଲେ, ଆଜି ପାଗ ହେଇଛି, ବର୍ଷା ହେଇନଥିଲା, ଆଜି ପାଗ ହେଲା। ଆଜି ଆସିଥିଲେ, ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ଛିଡ଼ା ହେଇକିରି ଦେଖିଲୁ କି ଆସିଲା ସରପଞ୍ଚ ସାର୍ ଆସିଲେ, କହିଲେ କି ତମେ ଖୋଳାଖୋଳି କର। ସରପଞ୍ଚ ସାର୍ କହିଦେଇ ପଳେଇଲେ। ଇଏ ଖୋଳାଖୋଳି ଆରମ୍ଭ ହେଉଛି। ଆମ ସାଙ୍ଗରେ ମାନେ RI sir କହୁଛନ୍ତି ଯେ ତମେ କାହିଁକି ସ୍ତ୍ରୀ ଲୋକମାନେ କାହିଁକି ସମସ୍ତେ ଗୋଟାଏ ତରଫା କହୁଛ? ଆମେ ତ କିଛି ଗୋଟେ ତରଫା କେହି କହିନୁ, ଆମେ ତ ଟୋଟାଲ୍ କହିଛୁ ସବୁ ଯାକ ଖୋଳିଦେବୁ। ତାପରେ ବି ମହିଳାମାନଙ୍କୁ ସମ୍ମାନ ପାଇଁ ଆମର ପ୍ରଶାସନ ସବୁବେଳେ ଦେଉଛନ୍ତି ବାର୍ତ୍ତା। ଏବେ ବି ଦେଖୁଛନ୍ତି ଗୋଟେ ହେଇଛି କେସ୍ ସେଇ ମହିଳାଙ୍କ ପାଇଁ, କିନ୍ତୁ ଆମ RI sir ମହିଳାମାନଙ୍କୁ କହୁଛନ୍ତି ବାଜେ ସ୍ତ୍ରୀ ଲୋକ। ବାଜେ ସ୍ତ୍ରୀ ଲୋକ କାହାକୁ କୁହାଯାଏ? ସିଏ ଚାକିରି କରିଛନ୍ତି, ସେ ପ୍ରଶାସନରେ ଅଛନ୍ତି, ତାଙ୍କ କଥା ଆମେ ଶୁଣିବୁ, କିନ୍ତୁ ଆମ କଥା କିଏ ଶୁଣିବ? କେଉଁ ପ୍ରଶାସନ ଶୁଣିବ? ବାଜେ ସ୍ତ୍ରୀ ଲୋକ କାହାକୁ କୁହାଯାଏ? ଆମେ ଯେତେ ସ୍ତ୍ରୀ ଲୋକ ଅଛୁ, ଯଦି ସବୁ ବାଜେ, ତାଙ୍କ ସ୍ତ୍ରୀ କ'ଣ? ସେ ବି ଗୋଟେ ସ୍ତ୍ରୀ ନା? ତା ମାନେ କ'ଣ? ଆର କିଛି ଗୋଟେ ମାନେ ସମାଧାନ କରାଯାଉ, ପ୍ରଶାସନ ଆର କିଛି ଗୋଟେ ନ୍ୟାୟ ବିଚାର କରୁ, ନହେଲେ ପୁଣି ଆମେ ତାପରେ ଆମେ ଯାହା କରିବା କଥା ଆମେ କରିବୁ। କାରଣ ଆମେ ଯେତେବେଳେ ବାଜେ ସ୍ତ୍ରୀ ଲୋକ, ବାଜେ ପଦକୁ ବି ଆମେ ଓହ୍ଲେଇ ଯାଇପାରୁ। କାରଣ ବାଜେ ସ୍ତ୍ରୀ ଲୋକ, ଆମେ ଯଦି ସ୍ତ୍ରୀ ଲୋକମାନଙ୍କ ଆମର ଯଦି ଇଜ୍ଜତ ନାହିଁ, ଆମେ ଯଦି ବାଜେ ସ୍ତ୍ରୀ ଲୋକ, ଜଣକୁ କହିବା ଯାହା, 50 ଜଣଙ୍କୁ କହିବା ସେଇଆ। ମୋତେ କହିଲେ ମୁଁ କିଛି କରିପାରିବିନି, କାରଣ ମୁଁ 50 ଜଣ କହୁଛନ୍ତି ଆମେ ଏକା ରାଜରାସ୍ତାକୁ ଓହ୍ଲେଇ ପଡ଼ିବୁ। କାରଣ ଏ RI କେତେ ଟଙ୍କା ଖାଇକିରି ଆମକୁ କହିଲା ବାଜେ ସ୍ତ୍ରୀ ଲୋକ, କ'ଣ ପାଇଁ ବାଜେ ସ୍ତ୍ରୀ ଲୋକ କହିଛି? ତାପରେ ବି ସେ ଏକତରଫା ଆମେ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ କହୁଛନ୍ତି ତମେ ଫୋନ୍ ନମ୍ବର ଦେଇଆସ, ମୁଁ ଯାହା କରିବା କଥା କରିଦେବି। କ'ଣ କରିଦେବେ ସିଏ? ସେ କ'ଣ MLA ନା ସେ କ'ଣ ମନ୍ତ୍ରୀ ନା ସିଏ କ'ଣ କରିବେ? ସିଏ କିଏ? ସିଏ ଆସିଛନ୍ତି ଜଣଙ୍କର ପ୍ରତିନିଧି ହିସାବରେ। ବାଜେ ସ୍ତ୍ରୀ ଲୋକ ଯେଉଁ କହିଲେ, କ'ଣ ପାଇଁ ବାଜେ ସ୍ତ୍ରୀ ଲୋକ କହିଲେ? ଆମେ ଏଇନା ମହିଳାମାନେ ବସିଛୁ, ପୁଣି ବାର ବୁଝିବୁ। ବାଜେ ସ୍ତ୍ରୀ ଲୋକ କାହା କୁହନ୍ତି, ତାର ସମାଧାନ ନହେଲା ପର୍ଯ୍ୟନ୍ତ ବାର ଖୋଲା ହେଇପାରିବ ନାହିଁ।
ଆମର ଯେଉଁ ପାଣି ସମସ୍ୟା ଥିଲା, ତିନି ଚାରି ଖଣ୍ଡି ଗାଁର ଲୋକ ଏଇପଟରେ ଯିବା ଆସିବା କରନ୍ତି, କିନ୍ତୁ ପାଣି ଆଣ୍ଠୁଏ ଲେଖା ବର୍ଷା ପାଣି, ବର୍ଷା ଟିକେ ହେଲେ ଆଣ୍ଠୁଏ ପାଣି ହେଇଯାଏ। ପିଲାମାନେ ସ୍କୁଲ ଯିବାକୁ ହଇରାଣ ହୁଅନ୍ତି, ଲୋକମାନେ ବି ହଇରାଣ ହୁଅନ୍ତି, ସବୁ ବାଗା ଅସୁବିଧା ହୁଏ। ପାଣିଟାରେ ଚାଲିବେ ସବୁବେଳେ, 4 ମାସ 6 ମାସ ବର୍ଷା ହେବ, ସବୁବେଳେ ଚାଲିବେ ପାଣିରେ, ସେଥିପାଇଁ ଅସୁବିଧା ହୁଏ। ଆମେ 6 ବର୍ଷ ହେଲା ଏ କଥା, 6 ବର୍ଷ ହେଲା ସବୁ ତହସିଲ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ସବୁ ଆଡ଼କୁ ଯାଇଛୁ, ସବୁ MLAକୁ ବି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କେହି ଏ କଥା ଶୁଣୁନଥିଲେ। ତାପରେ ଆମେ ମିଡ଼ିଆ ବାଲାକୁ ବାର ଆମ ମଇରାଣୀ ମା ମନ୍ଦିର ପାଖରେ ବାର ବୁଜିକି ଗୋଟାଏ ହପ୍ତା ବନ୍ଦ କଲୁ। ତାପରେ ମଇରାଣୀ ମା ଏମିତି ବୁଦ୍ଧି ବାହାର କଲେ, ମାନେ ଜ୍ଞାନ ଦେଲେ। ଆମ BDO ବାଲାକୁ ଡାକିଲୁ, ଯେତେକ ଚ୍ୟାନେଲ୍ ବାଲାକୁ, ସେମାନେ ଆସିଲେ। ସେମାନେ ଆସି ଭିଡ଼ିଓ କରିବାରୁ BDO ତହସିଲ ଚାର୍ଜ ଯିଏ ନେଇଛନ୍ତି, ସେ BDO ସିଏ ଆସି ପହଞ୍ଚିଲେ 6 ମିନିଟ୍ ଭିତରେ। 6 ବର୍ଷର ଘଟଣାକୁ 6 ମିନିଟ୍ ଭିତରେ ଆସି ଆମ ପାଖରେ ଉପସ୍ଥିତ ହେଲେ। ତାପରେ ପଚାରିଲେ ଯେତେବେଳେ, ଆମେ ଏଇଭଳି ଅସୁବିଧା ଯୋଗୁରୁ ବାର ବନ୍ଦ କରିଛୁ କହିଲୁ। ତେଣୁକରି ବାର ଖୋଲିନୁ। BDO ବି ଚାଲିକି ଆସିଲେ ପାଣି ସମସ୍ୟା ଦେଖିବାକୁ। ଦେଖିଲେ, ଦେଖିକି ପୁରା ମତାମତ ଦେଇଗଲେ ଯେ ଏମିତି ଖୋଳା ହେବ, ସେମିତି ଖୋଳା ହେବ, ଖୋଳା ହେଲେ ରାସ୍ତାରୁ ପାଣିଟା ତାପରେ ଆମ ସୁବିଧା, ଖରାଦିନ ହେଲେ ଆମେ ଡ୍ରେନ୍ ଫ୍ରେନ୍ କରିବୁ। ସବୁ ବାଗେ ଆମକୁ ବୁଝେଇ ଦେଇଗଲେ, ମାନେ ସର୍ବସାଧାରଣ ଆମେ ବୁଝିଲୁ। ତାଙ୍କ କଥା ବି ଆମକୁ ବହୁତ ଭଲ ଲାଗିଲା। ତେଣୁକରି ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। କେହି ଶୁଣୁନଥିଲେ, ସେ ଶୁଣିକି ଏତକ କାମ ନେଇଛନ୍ତି। ତାପରେ ଆମେ ଯେତେବେଳେ 6 ଦିନ, 5 ଦିନ, 6 ଦିନ ଟାଇମ୍ ନେଇଥିଲେ, 5 ଦିନ ଭିତରେ ତାଙ୍କର RI ଯିଏଙ୍କୁ ପଠେଇଲେ। ପଠେଇବା ଭିତରେ ସେମାନେ ଆସିକି ସବୁ ସୁବିଧା ଆମକୁ କହିଗଲେ, ଏମିତି ସିଧାରେ ପୁରା ଖୋଳିଦେବ, ପାଣି ରହିଯିବ, ରୋଡ଼ ସଫା ହେଇଯିବ। ତାପରେ ଆମ ସୁବିଧା ଦେଖି ତାଙ୍କ ଦୁଆର ମୁହଁରେ ଗୋଟେ ସ୍ଲାବ୍ ପକେଇଦେବ, ସରପଞ୍ଚକୁ କହିଲେ ସ୍ଲାବ୍ ପକେଇଦେବ, ସେ ତାଙ୍କର ବାଟ ଚାଲିବେ। ତାପରେ ଆମେ ସୁବିଧା ଦେଖିକି ଡ୍ରେନ୍ କରିବୁ, ଖରାଦିନ ହେଲେ ଡ୍ରେନ୍ କରିବୁ, ଏବେ ପାଣି ଜମାଟରେ ଡ୍ରେନ୍ ହେଇପାରିବନି। ଆମେ ସେଥିରେ ଏକମତ ହେଲୁ। ତାପରେ ଆଜି ଖୋଳିବା ପାଇଁ ଯେତେବେଳେ ଫାଷ୍ଟ RI ଆସିଲେ, RI ଆସିକି ଆମକୁ ଖୋଳିବା ପାଇଁ କହିଲେ, ହଁ ଏମିତି ଖୋଳା ହେବ, ସେମିତି ଖୋଳା ହେବ, ଆମକୁ ପୁରା ଏକଦମ ଠିକ୍ଠାକ୍ ଭାବରେ କହିଲେ। ଆମେ ତାଙ୍କ କଥା ଏକମତ ନେଲୁ, ପୁରା ଠିକ୍ଠାକ୍ ଭାବରେ ସେ କହିଲେ। କହିଲା ପରେ ତାପରେ କିଛି ସମୟ ପରେ ତାଙ୍କ ପାଖରେ ଠିଆ ହେଇକି କ'ଣ ସେ କହିଲେ, କ'ଣ କଲେ, ସେ କଥା ଆମେ ସେ ଯେଉଁ ଦୁଇ ଜଣ ପାଣି ଛାଡ଼ୁନାହାନ୍ତି, ତାଙ୍କରି ପାଖରେ ଠିଆ ହେଲେ, କ'ଣ କଥା ହେଲେ ସେଟା ଆମେ କହିପାରିବୁନୁ। ତାଙ୍କର ଫୁସଫୁସ ହେଇକି କଥା ହେଲେ। ତାପରେ ଯେତେବେଳେ ଖୋଳା ହେଲେ ଜଣଙ୍କ ଦୁଆର ମୁହଁ, ଆଉ ଦୁଇ ଜଣଙ୍କ ଦୁଆର ମୁହଁ ଖୋଳି ଦେବା ପାଇଁ ଚାହୁଁନାହାନ୍ତି, କହୁଛନ୍ତି ଆମର ରଡ଼ ନାହିଁ। ଇଏ କଥା କହିବାର କାରଣ କ'ଣ? ତାପରେ ଆମେ ଯେମିତି କହିଲୁ ତମେ ମୁଁ ଯାଉଛି, ଆମେ କହିଲୁ ଯାଇପାରିବନି, ଠିଆ ହୁଅ, ଖୋଳା ସରୁ ଯିବ। ଆମକୁ ବଦମାସ ମାଇକିନା କହୁଛନ୍ତି। ସ୍ତ୍ରୀ ବଦମାସ ସ୍ତ୍ରୀ ଲୋକ ମୋତେ ଧମକ ଦଉଛ। ଆମେ ତ ଧମକ ଦଉନୁ। ତ RI କହିଲେ ତ ଆମେ ତ ଧମକ ଦଉନୁ। ଆମେ କହୁଛୁ ତମେ ଠିଆ ହୁଅ, ଖୋଳା ସରୁ ଯିବ। ଜଣଙ୍କର ଖୋଳା ହେଲା, ଆଉ ଦୁଇ ଜଣଙ୍କର କାହିଁ ଖୋଳା ହେବନି? ଆମକୁ ବା ଏଇ କହିଲେ ସ୍ତ୍ରୀ ଲୋକମାନେ ଶୁଣିଛନ୍ତି। ମୁଁ ଯେତେବେଳେ କହିଲି RI କି ନା ଆପଣ ଠିଆ ହେବେ, ଖୋଳା ସରିଲେ ଯିବେ, ଆପଣ ଯାଉଛି ଯାଉଛି କାହିଁକି ଟିକେ ଛାଡ଼ି ଟିକେ ଆମକୁ କହୁଛ? ସେଟା ଆମକୁ ସିଏ ଧମକଉଥିଲେ ନା ଆମେ ଏ କଥା କହିକି ତାଙ୍କୁ ଧମକ ଦେଲୁ? ସେ ବଦମାସ ମାଇକିନା କ'ଣ ପାଇଁ କହିଲେ? ଆମର ସେ ରେକର୍ଡ଼ିଂ ସବୁ ଅଛି। ଇଏ ସବୁ ଉଚିତ କଥା ନୁହଁ, ଏମିତି କହିବା କଥା ନୁହଁ। ତାଙ୍କର ଜିଲ୍ଲା ପ୍ରଶାସନ ଆଗେ ଅଭିଯୋଗ ରଖିବୁ, RIକୁ ଉଚିତ ଶିକ୍ଷା ଦିଅନ୍ତୁ।